ଅପରାଜିତାଙ୍କ ନୂଆ ଡ୍ରାମା। କାହିଁକି ଏତେ ଡ୍ରାମା କରୁଛନ୍ତି ସାଂସଦ? ଅମାନିଆ ଅପରାଜିତା ବଡଦାଣ୍ଡରେ ଖାଇଲେ ଟମାଟୋ। ସବୁଥିରେ କେଁ କାଢିବା ସାଂସଦଙ୍କ ପୁରୁଣା ରୋଗ। ଶ୍ରୀମନ୍ଦିର ପ୍ରକଳ୍ପରେ କାହିଁକି ଅପରାଜିତା କରୁଛନ୍ତି ନୂଆ ନୂଆ ଡ୍ରାମା? ଦିନକୁ ଦିନ ବଢୁଛି ଅପରାଜିତାଙ୍କ ହାଇ ଡ୍ରାମା। ସବୁଥିରେ କେଁ କାଢିବା ପାଲଟିଲାଣି କି ସାଂସଦଙ୍କ ନୂଆ ପ୍ରକୃତି? ସରକାରଙ୍କୁ ଅପମାନିତ କରି ବିରୋଧୀଙ୍କୁ ଟେକିବାର ନୂଆ ଚାଲ ଖେଳୁଛନ୍ତି କି ଅପରାଜିତା? ଲୋକାଭିମୁଖ ଯୋଜନାକୁ ନେଇ କାହିଁକି ଅମଙ୍ଗ ସାଂସଦ? ଶ୍ରୀଜୀଉଙ୍କ ଦର୍ଶନ ଆଳରେ ସାଂସଦଙ୍କ ପଦଯାତ୍ରା ରାଜନୀତି। ନିୟମ ନ ମାନି ପୁରୀରେ ପଦଯାତ୍ରା ପାଇଁ ସାଂସଦଙ୍କ ଉଦ୍ୟମ। ଯେଉଁଠି ସାଧାରଣ ଲୋକ ପାଇଁ ଏତେ ନିୟମ, ସେଠି ଖୁଲ୍ଲମ ଖୁଲା ଆଇନ ଭାଙ୍ଗିଛନ୍ତି ସାଂସଦ ନିଜେ। ତେବେ ଏଠି ପ୍ରଶ୍ନ ଉଠୁଛି, ଅପରାଜିତାଙ୍କ ଏହି ଡ୍ରାମା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ବିରୋଧରେ? ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପଦଯାତ୍ରାକୁ ଅନୁମତି ଦେଇନଥିବା ସତ୍ତ୍ୱେ ଜଗନ୍ନାଥଙ୍କୁ ଦର୍ଶନ ଆଳରେ ସାଂସଦ କରିଛନ୍ତି ରାଜନୀତି ଖେଳ। ଆଜି ସକାଳୁ ଜଗା ଦର୍ଶନ ବାହାରେ ଭୁବନେଶ୍ୱରରୁ କିଛି ସମର୍ଥକଙ୍କୁ ଧରି ପୁରୀ ବାହାରିଥିଲେ ଅପରାଜିତା। କିନ୍ତୁ ବାଟରେ ତାଙ୍କୁ ଅଟକାଇଥିଲେ ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଥିଲା ବେଳେ ଚନ୍ଦନପୁର ନିକଟରେ ସାଂସଦ ଓ ସମର୍ଥକଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ସାଂସଦ ଏକୁଟିଆ ଶ୍ରୀମନ୍ଦିର ଯାଇପାରିବେ, ଭିଡ଼କୁ ଦୃଷ୍ଟିରେ ରଖି ସମର୍ଥକଙ୍କୁ ସାଙ୍ଗରେ ନେଇ ନ ଯିବାକୁ ନୈତିକତା ଦୃଷ୍ଟିରୁ ଅନୁରୋଧ କରିଥିଲେ ପୋଲିସ। ଆଉ ସେଇଠୁ ଆରମ୍ଭ ହୋଇଥିଲା ସାଂସଦଙ୍କ ହାଇ ଡ୍ରାମା। ଡ୍ରାମା ତ ଡ୍ରାମା, ସେ ପୁଣି ଜଗା ଦର୍ଶନ ନାଁରେ ଡ୍ରାମା। ପୋଲିସର ଅନୁରୋଧକୁ ଖାତିର ନ କରି ସାଂସଦ ଆରମ୍ଭ କରିଦେଇଥିଲେ ଜଗା ଦର୍ଶନ ନାଁରେ ପଦଯାତ୍ରା କରିବା ନେଇ ପୂର୍ବ ରଚିତ ପ୍ରି ପ୍ଲାନ୍। ଅନ୍ୟପକ୍ଷେ ଲୋକଙ୍କ ଦୟା ଭଜନ ପାଇଁ ଚାଲି ଚାଲି ଯାଇଥିଲେ ପୁରୀ। କିନ୍ତୁ ଏଇଠି ସରିନଥିଲା ସାଂସଦଙ୍କ ନାଟକ। ଶ୍ରୀମନ୍ଦିର ସାମ୍ନାରେ ଲୋକ ଦେଖାଣିଆ ଦଣ୍ଡବଟଟିଏ ପକାଇ ଦେଇଥିଲେ ଅପରାଜିତା। ଓ କି ଭକ୍ତି! ଏଠି ଭକ୍ତି ଆଳରେ ପଦଯାତ୍ରା କରି ସାଂସଦ ଖେଳି ଦେଇଗଲେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହିତ। ତେବେ ଯଦି ସାଂସଦଙ୍କୁ ଓଡ଼ିଶାବାସୀଙ୍କ ଏତେ ଚିନ୍ତା, ତେବେ ଲୋକାଭିମୁଖୀ ଶ୍ରୀମନ୍ଦିର ପ୍ରକଳ୍ପରେ ସାଂସଦଙ୍କ ଏତେ କେଁ କାହିଁକି? ଲୋକଙ୍କ ସ୍ୱାର୍ଥ ପାଇଁ କରାଯାଉଥିବା କାର୍ଯ୍ୟକୁ ନେଇ କାହିଁକି ଏତେ ରାଜନୀତି? ଭୁବନେଶ୍ୱର ସାଂସଦ ପୁରୀରେ ଡ୍ରାମା, ସେ ବି ଟହ ଟହ ଖରାରେ। ଏ ରାଜନୀତି ନା ଆଉ କିଛି? ତେବେ ଅପରାଜିତାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଆଉ ଜଗା ଦର୍ଶନ ଆଳରେ ପଦଯାତ୍ରାର ଫଳସ୍ୱରୂପ ତାକୁ କଂଗ୍ରେସ ଦଳ ପକ୍ଷରୁ ଟମାଟୋ ମାଡ଼ ମଧ୍ୟ ହୋଇଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସାଧାରଣ ଜନତା। ତେବେ ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ସାଂସଦ ଅପରାଜିତାଙ୍କୁ ଏହି ଘଟଣାରେ କି ଦଣ୍ଡ ମିଳିବ ତା ସମୟ କହିବ। Report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।